ଆଜି ହେଉଛି ପବିତ୍ର ଫାଲ୍ଗୁନ ପୂର୍ଣ୍ଣମୀ। ତେବେ ପୁରପଲ୍ଲୀରେ ପାଳିତ ହୋଇଛି ଦୋଳ ଉତ୍ସବ। ଏ ଅବସରରେ ବଲାଙ୍ଗୀରରେ ଯାଦବ ସମାଜ ଦ୍ୱାରା ପାଳିତ ହୋଇଛି ନିଆରା ଦୋଳ ପୂର୍ଣ୍ଣିମା। ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା ପରେ ଗୌଡ଼ ବାଡ଼ି ଖେଳ ସହିତ ରଙ୍ଗ ଖେଳିଥିଲେ ଯାଦବମାନେ। ପୂର୍ବରେ ଏହି ପର୍ବରେ ସମାଜର ସବୁ ବର୍ଗର ଲୋକ ସାମିଲ ହେବା ସହ ରାଧାକୃଷ୍ଣଙ୍କର ମେଳଣ ସହ ପରିକ୍ରମା କରିଥିଲେ। ତେବେ କ'ଣ ରହିଛି ଯାଦବମାନଙ୍କର ହୋଲି ଖେଳର ସ୍ୱତନ୍ତ୍ରତା, କ'ଣ ରହିଛି ପ୍ରଥା ଏବଂ ପରମ୍ପରା, ସେ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ।
ପାଖାପାଖି 2 ବର୍ଷ କରୋନାର ପ୍ରଭାବ ପରେ ଏଥର ଟିକେ ହୋଲିର ମାହୋଲ ଆସିଛି। ଲୋକେ ରଙ୍ଗରେ ରଙ୍ଗୀନ ହୋଇଛନ୍ତି। ବିଭିନ୍ନ ଜାଗାରେ ହୋଲି ଉତ୍ସବକୁ ବିଭିନ୍ନ ରକମ ରକମରେ ପାଳନ କରାଯାଉଛି, କିନ୍ତୁ ବଲାଙ୍ଗୀରରେ ଯାଦବମାନଙ୍କର ହୋଲିର ଏକ ନିଆରା ଢଙ୍ଗ ଥାଏ, ନିଆରା ରଙ୍ଗ ଥାଏ। ପୁରା ଦ୍ୱାପର ଯୁଗକୁ ମନେ ପକାଇ ପାରିବେ। ଆପଣ ଦେଖିପାରୁଛନ୍ତି ଯେଉଁ ଗୌଡ଼ମାନେ ବସିଛନ୍ତି, ଗୌଡ଼ମାନଙ୍କର ଯେଉଁ ରଙ୍ଗ ହୋଲି ଖେଳ ଇଏ ଏକ ନିଆରା ଥାଏ। ଗୌଡ଼ମାନଙ୍କର ହୋଲିକୁ ନେଇକି ବଲାଙ୍ଗୀର ସବୁବେଳେ ପ୍ରସିଦ୍ଧ ରହିଥାଏ। ତାଙ୍କର ପାରମ୍ପରିକ ବାଡ଼ି ହେଉ ବା ପାରମ୍ପରିକ ଢଙ୍ଗ ରଙ୍ଗରେ ସେମାନେ ହୋଲି ଖେଳିଥାନ୍ତି। ତାଙ୍କର ବିମାନ ଦେଖନ୍ତୁ ପ୍ରସ୍ତୁତ ହୋଇସାରିଛି। ବିମାନକୁ ନେଇକି ମହିଳାମାନେ ବିମାନକୁ ଉଠାଇଥାନ୍ତି ଏବଂ ପୁରା ରାଧାକୃଷ୍ଣଙ୍କୁ ସହର ପରିକ୍ରମା କରିଥାନ୍ତି, ସଭା ଶୋଭାଯାତ୍ରାରେ ଯାଇଥାନ୍ତି ଏବଂ ବିଭିନ୍ନ ଜାଗାରେ ରଙ୍ଗ ଫୁଆର ସହିତ ସେମାନେ ରଙ୍ଗୀନ ହୋଇଥାନ୍ତି। କିନ୍ତୁ ଏଥର ଟିକେ ହୋଲି ନିଆରା ହୋଇଛି, କାରଣ ନିର୍ବାଚନ ଅଛି, ବିଭିନ୍ନ ନେତାଙ୍କର ଏଇଠିକି ଗସ୍ତ ହେଉଛି, ନେତା ବି ରଙ୍ଗରେ ରଙ୍ଗୀନ ହେଉଛନ୍ତି। ସିଧାସଳଖ ସେମାନଙ୍କର ହୋଲିକୁ ନେଇକି ପ୍ରତିକ୍ରିୟା ନେବା। ଆପଣଙ୍କର ହୋଲିର ଗୋଟେ ନିଆରା ଢଙ୍ଗ ଥିସି, କେନ୍ତା ପାଳନ କରୁଛନ୍ତି?
ଆମର ହୋଲି ଖେଳ ଆମ ଇଷ୍ଟ ଦେବତା ଶ୍ରୀକୃଷ୍ଣ ଭଗବାନ, ମା ସମଲେଶ୍ୱରୀ ଆମର ଆରାଧ୍ୟ ଦେବୀ, ତାଙ୍କୁ ଆମେ ରଙ୍ଗ ଅର୍ପଣ କରୁଛୁ, ପୂଜା କରୁଛୁ। ଆଉ ତାଙ୍କ ମାନେ ଆମେ ଏବେ ସମସ୍ତେ ଏନେ ହୋଲି ଖେଳିଲା ପରେ ଆମେ ଏବେ ସମଲେଇ ମନ୍ଦିର ଯିମୁ, ପାଟଣେଶ୍ୱରୀ ମନ୍ଦିର ଯିମୁ।
ତାପରେ କୃଷ୍ଣ ଭଗବାନ ସବୁ ପୂଜା ସରିଲା, ତାପରେ ଏନକେ ଆସିକିନା ଭଗବାନର ଦୋଳ ଏଟା ବୁଲାମୁ, ନଗର ବୁଲାମୁ ସବୁ। ତାପରେ ରାଧା କୃଷ୍ଣ ଭଗବାନକେ ପୂଜା କରିକିନା ସିଧା ନଗର ବୁଲାମୁ।
ଯେପରି କୃଷ୍ଣ ବୃନ୍ଦାବନରେ ବା ଗୋପପୁରରେ ଗୋପୀଙ୍କ ସହିତ ହୋଲି ଖେଳୁଥିଲେ ବା ବାଡ଼ି ଖେଳରେ ସେ ମସଗୁଲ ଥିଲେ, ଠିକ୍ ସେଇ ପରମ୍ପରା ଆଜି ବି ଆଧୁନିକତାର ଚାକଚକ୍ୟ ଭିତରେ ଏମାନେ ମେଣ୍ଟେନ୍ କରିଛନ୍ତି, ଏମାନେ ତାକୁ ଆବୋରି ଧରିଛନ୍ତି ଏବଂ ତାକୁ ପାଳନ ବି କରୁଛନ୍ତି। ଏ ଗୌଡ଼ବାଡ଼ିର କ'ଣ ସ୍ୱତନ୍ତ୍ରତା ଥାଏ ଆପଣଙ୍କ ହୋଲି ଖେଳରେ?
ଗୌଡ଼ବାଡ଼ି ମାନେ ଏଇଟା ଗୋଟେ ଏମିତି ଜିନିଷ ଯାହାକି ବାଜା ବାଜିଲେ କୌଣସି ଗୌଡ଼ ତାପରେ ସିଧା ହେଇକି ରହି ନପାରେ, ସେ ନିଶ୍ଚିତ ଭାବରେ ଆଖି ଜମ୍ ମାରିକିରି ପଳେଇ ଆସବା।
ଦେଖୁନ୍, ଫଗୁନ ପୁନି ଗୋଟେ ହଉଛି ଆମର ଭାଇଚାରାର ପରବ। ଭଗବାନ ଶ୍ରୀକୃଷ୍ଣ ରାଧା ମାନେ ଧରିକରି ଆମେ ଦୋଳ ମାନେ ବିମାନେ ଧରିକରି ସହର ପରିକ୍ରମା କରସୁଁ। ଆମର ପାରମ୍ପରିକ ବାଡ଼ି ଖେଳ, କିନ୍ତୁ ଦୀର୍ଘ 2 ବର୍ଷ ହେଲାନ ଭଗବାନ ନାଇଁ ଘରୁ ବାହାରିଥାଇ, କିନ୍ତୁ ଏଇଟା ବାହାରି କରି ସହର ପରିକ୍ରମା କର ଦର୍ଶନ ଦେବେ। ଆଉ ଏଇଟା
ଟିକେ ଅଧିକ ନେତାଙ୍କର ଗସ୍ତ ହେଉଛି, ନିର୍ବାଚନ ଅଛି।
ଦେଖୁନ୍, ବଲାଙ୍ଗୀର ଗୋଟେ ଆମର ଗୋଟେ ହେଭିୱେଟ୍ ନେତାମାନେ ଅଛନ୍, କିନ୍ତୁ ଯାଦବ ମାନଙ୍କର ଗୋଟେ ଭୋଟ ହାତବାର ଲାଗି ଗୋଟେ ସେମାନଙ୍କର ଗୋଟେ ପ୍ରୟାସ ଚାଲିଛେ। କିନ୍ତୁ ଆମେ ଜାତି ଧର୍ମ ସବୁ ଦଳକେ ଆମେ ସମ୍ମାନ ଦେଇକରି ସମସ୍ତେ ଏକଜୁଟ ହେଇକରି ଗୋଟେ ଭାଇଚାରାର ପର୍ବ ହେଇକରି ସମସ୍ତଙ୍କୁ ଏ ନେତାମାନଙ୍କୁ ଟିକେ ରଙ୍ଗ ମଖେଇ କରି ମାନେ ବିଭିନ୍ନ ରୂପରେ ଏଇଟା ବାର୍ତ୍ତା ରଙ୍ଗୀନ କରବାର ଲାଗି ଚାଲୁଛେ।
ଦେଖନ୍ତୁ, ଗୌଡ଼ମାନଙ୍କର ଇଏ ହେଉଛି ପରିଚୟ, ଗୌଡ଼ବାଡ଼ି ହେଉଛି ସେମାନଙ୍କର ପରିଚୟ। ଏବଂ ଯେତେବେଳେ ବଲାଙ୍ଗୀରରେ ଶୋଭାଯାତ୍ରାରେ ବାହାରିଥାନ୍ତି ଗୌଡ଼ମାନେ, ସେତେବେଳେ ଦୁଲଦୁଲି ବାଜା ତ ଇଏ ସ୍ୱାଭାବିକ। ପଶ୍ଚିମ ଓଡ଼ିଶାର କୌଣସି ଯାନିଯାତ୍ରା ହେଉ, ଦୁଲଦୁଲି ବାଜିବାର ସ୍ୱାଭାବିକ। ଦୁଲଦୁଲି ବାଜିଥାଏ, ଦୁଲଦୁଲିର ତାଳେ ତାଳେ ନୃତ୍ୟ କରିଥାନ୍ତି, ଉଭୟ ପୁରୁଷ ମହିଳା ନୃତ୍ୟ କରିଥାନ୍ତି, ରଙ୍ଗ ଫୁଆରାରେ ମସଗୁଲ ହେଇଥାନ୍ତି। କିନ୍ତୁ ସବୁଠୁ ଚମତ୍କାର ହେଇଥାଏ ଏବଂ ଦ୍ୱାପର ଯୁଗର ସେ ପରମ୍ପରାକୁ ମନେ ପକାଇ ଦେଇଥାଏ ଗୌଡ଼ମାନଙ୍କର ଏ ବାଡ଼ି ଖେଳ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।